ରାତି ପାହିଲେ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା। ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ରାକ୍ଷୀ ବାନ୍ଧି ଭାଇମାନଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ମାଗିବେ। ରକ୍ଷାବନ୍ଧନ ହେଉଛି ଗୋଟିଏ ସ୍ନେହ ଶ୍ରଦ୍ଧାର ବନ୍ଧନ। ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିବା ସହ ସବୁବେଳେ ସବୁ ସମୟରେ ଭଉଣୀକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ମାଗିଥାନ୍ତି। ହିନ୍ଦୁ ଧର୍ମର ଏ ହେଉଛି ଏକ ନିଆରା ପରମ୍ପରା, ଯାହା ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ଷାବନ୍ଧନ ପାଇଁ ରାକ୍ଷୀ ତିଆରି ହୋଇଛି, ଯାହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପାଟରେ ନିର୍ମାଣ ହୋଇଛି ବୃହତ ରାକ୍ଷୀ। ବାସୁଙ୍ଗା ପାଟରେ ନିର୍ମାଣ ଏହି ରାକ୍ଷୀଗୁଡ଼ିକ ବିଶ୍ୱର ସର୍ବବୃହତ ରାକ୍ଷୀ ହୋଇଥିବା ବେଳେ ପ୍ରତିଟି ରାକ୍ଷୀର ଓଜନ ପ୍ରାୟ 1 କିଲୋରୁ ଉର୍ଦ୍ଧ୍ୱ ହୋଇଥାଏ। ଶ୍ରୀମନ୍ଦିରର ପାଟ ବିଶୋଇ ସେବକମାନଙ୍କ ଦ୍ୱାରା ଏହି ରାକ୍ଷୀକୁ ନିର୍ମାଣ କରାଯାଇଥାଏ।
ଏହା ଚିତା ଲାଗି 2 ଦିନ ପରଠାରୁ ଆମେ ଏହା ପ୍ରସ୍ତୁତ ଆରମ୍ଭ କରିଥାଉ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ବାସୁଙ୍ଗା ପାଟ ଯୋଗେଇଥାନ୍ତି। ସମ୍ପୂର୍ଣ୍ଣ ସହଯୋଗରେ ଆମେ ଏହା ଚାରିଟି କଲରରେ ବିଭକ୍ତ କରି ଚାରିଟି ରାକ୍ଷୀ ଆଉ ଚାରିଟି ଗୁଆମାଳ ପ୍ରସ୍ତୁତ କରିଥାଉ। ଗୋଟିଏ ମାଳରେ ଚାରି 54ଟି ଗୁଆ ଲାଗିଥାଏ। ଏହା ଆମେ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ କରିଥାଉ। ଏଭଳି ଭାଇ ଭଉଣୀଙ୍କ ସମ୍ପର୍କ ରହୁ। ମହାପ୍ରଭୁ ମଧ୍ୟ ଏହା ଭଉଣୀ ମଧ୍ୟ ସୁଭଦ୍ରା ଦୁଇ ହସ୍ତ ବାନ୍ଧି ବହୁତ ଖୁସି ସେଇଦିନ ଥାଆନ୍ତି। ଏଇଟା ଗୋଟେ ଖୁସିର ଦିନ। ବିଶ୍ୱବାସୀ ମଧ୍ୟ ଖୁସି ଦିନକୁ ପାଳନ ଆଉ ଏଇଭଳି ସମ୍ପର୍କ ରଖନ୍ତୁ, ଏହା ହେଲା ସବୁଠୁ ବଡ଼ ଖୁସି।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ନିଆରା। ଗହ୍ମା ପୂର୍ଣ୍ଣମୀ ଦିନ ଉତ୍କଳୀୟ ପରମ୍ପରା ଅନୁସାରେ ଭଉଣୀ ଭାଇ ହାତରେ ସ୍ନେହ ଶ୍ରଦ୍ଧାର ରାକ୍ଷୀ ବାନ୍ଧିଥାଏ। ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ଏହି ଦିନ ବଡ଼ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଯୁଗ ଯୁଗ କାଳରୁ ରହିଆସିଛି। ମହାପ୍ରଭୁଙ୍କର ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ମଇଲମ କରାଯାଇ ନୂଆ ଲୁଗା ଲାଗି ଅନୁଷ୍ଠିତ ହୋଇସାରିବା ପରେ ପୁଷ୍ପାଳକ ସେବକମାନେ ବଡ଼ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କ ହାତରେ ସ୍ୱତନ୍ତ୍ର ଭାବେ ନିର୍ମିତ ପାଟ ରାକ୍ଷୀ ଓ ଗୁଆମାଳ ପିନ୍ଧାଇବାର ବିଧି ରହିଛି। ନାଲି, ନେଳି, ହଳଦିଆ ଓ ବାଇଗଣୀ ରଙ୍ଗର ପାଟରେ ମହାପ୍ରଭୁଙ୍କ ପାଇଁ ପାଟରା ବିଶୋଇ ସେବକ ପ୍ରସ୍ତୁତ କରିଥାନ୍ତି ବିଶେଷ ରାକ୍ଷୀ ଓ ଗୁଆମାଳ। ତେବେ ଦୋଳମଣ୍ଡପ ସାହିରେ ଏହି ରାକ୍ଷୀ ନିର୍ମାଣ ପ୍ରକ୍ରିୟା ଜାରି ରହିଥିବା ବେଳେ ଅତ୍ୟନ୍ତ ଶୁଦ୍ଧପୁତ ଓ ନିଷ୍ଠାର ସହ ପାଟରା ବିଶୋଇ ସେବକ ଜଗନ୍ନାଥ ପାତ୍ରଙ୍କ ପରିବାର ଲାଗି ପଡ଼ିଛନ୍ତି।
ଏଇ ସେବା ଯିଏ କରିବ, ମହାପ୍ରଭୁଙ୍କ ସେବା, ଯେକୌଣସି ସେବା ଯିଏ କରୁଛନ୍ତି, ତାଙ୍କର ଗୋଟେ ମନର ଭାବ ବାହୁଳରେ ସେମିତି ଲାଗେ। ଇଏ ଦାରୁ ବ୍ରହ୍ମ ମହାପ୍ରଭୁ ନିଜେ ସ୍ୱୟଂ ଇଏ ମାନବ ଲୀଳା କରୁଛନ୍ତି, ଇଏ ମଣିଷ ସହିତ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ସେତିକି ଭାବ ଦରକାର। ଭାବ ସ୍ନେହ ସଦା ସେ ବନ୍ଧା। ଇଏ ଭକ୍ତର ଭଗବାନ, ଭକ୍ତ ହଉଛନ୍ତି ସବୁଠୁ ବଡ଼।
ଚାରିଗୋଟି ବିଶାଳକାୟ ରାକ୍ଷୀ ସମେତ ଚାରୋଟି ଗୁଆମାଳ ନିର୍ମାଣ ପାଇଁ ଆବଶ୍ୟକୀୟ ପାଟ ଓ ନିର୍ମାଣ ସାମଗ୍ରୀ ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ସେ ପାଇଥିବା ବେଳେ ମହାପ୍ରଭୁଙ୍କର ଏହି ବିଶେଷ ସେବାରେ ନିୟୋଜିତ ହୋଇ ତାଙ୍କ ପରିବାର ବେଶ୍ ଧନ୍ୟ ମନେ କରିଛନ୍ତି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।